ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଗୋଟାଏ ଦିନ ବନ୍ଦ ରହିବା ପରେ ପୁଣି ଚଳାଚଳ ଆରମ୍ଭ କଲା ବନ୍ଦେ ଭାରତ ଏକ୍ସପ୍ରେସ୍। 21 ତାରିଖ ପୁରୀରୁ ହାୱଡ଼ା ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିଲା। 22 ତାରିଖ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ବନ୍ଦ ରହିଥିଲା। 23 ତାରିଖଠାରୁ ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି। ଯାତ୍ରୀମାନେ ବେଶ୍ ଉତ୍ସାହର ସହ ଟ୍ରେନ୍ରେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ନୂଆ ରୂପରେ ଚଳାଚଳ ଆରମ୍ଭ କରିଛି। ଟ୍ରେନ୍ର ଲୋକୋ ପାଇଲଟ କେବିନ୍ ସାଙ୍ଗକୁ କେତେକ କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା। ନୂଆ ରୂପରେ ଚଳାଚଳ କରିବା ପରେ ଲୋକୋ ପାଇଲଟ କେବିନ୍ ଚକାଚକ ହୋଇଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ 21 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସର ଲୋକୋ ପାଇଲଟ କେବିନ୍ କିଭଳି କ୍ଷତି ହୋଇଥିଲା। ନୂଆ ରୂପରେ ଆସିବା ପରେ ଲୋକୋ ପାଇଲଟ କେବିନ୍ ଚକାଚକ ଦେଖାଯାଉଛି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ବନ୍ଦେ ଭାରତ ଏକ୍ସପ୍ରେସର ନୂଆ ରୂପର ଦୃଶ୍ୟ, ଅର୍ଥାତ୍ 23 ତାରିଖର ଦୃଶ୍ୟ। ଆମେ ଆପଣଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସର ଦୁଇ ପାର୍ଶ୍ୱରୁ ଦେଖାଉଛୁ। ଦୁଇ ପାର୍ଶ୍ୱରେ ଥିବା ଲୋକୋ ପାଇଲଟ କ୍ୟାବିନ୍ ଦେଖାଉଛୁ। ବନ୍ଦେ ଭାରତ ନୂଆ ରୂପରେ ଚଳାଚଳ କରିବା ପରେ ଯାତ୍ରୀମାନେ ହାୱଡ଼ା, ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର କେନ୍ଦୁଝର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ପୁରୀ ପ୍ରଭୃତି ଷ୍ଟେସନରୁ ଆଗ୍ରହର ସହ ଯିବା ଆସିବା କରୁଥିଲେ। ଟ୍ରେନ୍ର ଲୋକୋ ପାଇଲଟ କେବିନ୍ ସାଙ୍ଗକୁ କେତେକ କୋଚ୍ କ୍ଷତିଗ୍ରସ୍ତ ହୋଇଥିଲା। ନୂଆ ରୂପରେ ଚଳାଚଳ କରିବା ପରେ ଲୋକୋ ପାଇଲଟ କେବିନ୍ ଚକାଚକ ହୋଇଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ 21 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସର ଲୋକୋ ପାଇଲଟ କେବିନ୍ କିଭଳି କ୍ଷତି ହୋଇଥିଲା। ନୂଆ ରୂପରେ ଆସିବା ପରେ ଲୋକୋ ପାଇଲଟ କେବିନ୍ ଚକାଚକ ଦେଖାଯାଉଛି। ଗୋଟାଏ ଦିନ ବନ୍ଦ ରହିବା ପରେ ପୁଣି ଚଳାଚଳ ଆରମ୍ଭ କଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟରେ ଯାତ୍ରା ଆରମ୍ଭ କରି ପୁରୀରେ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁଣି ଯାତ୍ରୀଙ୍କ ମନରେ ଖୁସି ଭରିଦେଲା। 21 ତାରିଖ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଯାଉଥିବା ବେଳେ କାଳବୈଶାଖୀର ସାମ୍ନା କରି କ୍ଷତିଗ୍ରସ୍ତ ହୋଇଥିଲା। ସେଦିନ ଟ୍ରେନ୍ ବିଳମ୍ବିତ ରାତିରେ ହାୱଡ଼ା ପହଞ୍ଚିଥିଲା। ହାୱଡ଼ାରେ ବିଳମ୍ବରେ ପହଞ୍ଚିବା କାରଣରୁ ଓ ଟ୍ରେନ୍ର ଯାଞ୍ଚ କରାଯିବାକୁ ଥିବାରୁ 22 ତାରିଖ ହାୱଡ଼ା ପୁରୀ ନମ୍ବର 22895 ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ପୁରୀ ହାୱଡ଼ା ନମ୍ବର 22896 ବନ୍ଦେ ଭାରତ ଏକ୍ସପ୍ରେସକୁ ବନ୍ଦ ରହିଥିଲା। 23 ତାରିଖ ଠାରୁ ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି।